ବିଧାନସଭାରେ ଜୋରଦାର ହଙ୍ଗାମା। ଡାଲି ଫିଙ୍ଗି ଦୁଇ ବିଜେପି ବିଧାୟକ ନିଲମ୍ବିତ। ପ୍ରତିବାଦରେ ବିଜେପି ବିଧାୟକଙ୍କର ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବିଜେଡି ଉପସଭାପତି ମଙ୍ଗଳା କିଷାନଙ୍କ ବିଶୋଧାଗାର। ମନ୍ତ୍ରୀ ଶାରଦା ପ୍ରସନ୍ନ ନାୟକ ଓ ପ୍ରୀତିରଞ୍ଜନ ଘଡ଼େଇ ସୁନ୍ଦରଗଡ଼ରେ ଦଳକୁ ଦୁର୍ବଳ କରୁଥିବା ନେଇ ଆଣିଲେ ଅଭିଯୋଗ। ରାଜଗାଙ୍ଗପୁରରେ ସମାନ୍ତରାଳ ଭାବେ ଶାରଦା ସଂଗଠନ ଚଳାଉଥିବା ନେଇ ଅଭିଯୋଗ। ଅଶାନ୍ତ ହେଉଛି ବ୍ରହ୍ମପୁର। ବିଳମ୍ବିତ ରାତିରେ ପୂର୍ବତନ ମେୟର ଶିବଶଙ୍କରଙ୍କ ଉପରକୁ ଗୋସାଣୀ ନୂଆଗାଁ ବଡ଼ସାହି ନିକଟରେ ବୋମା ମାଡ଼। 4 ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ। ଚଳିତ ମାସରେ 11ଟି, 9 ମାସରେ 63ଟି ହତ୍ୟା ମାମଲା ହୋଇଛି ରୁଜୁ। ସୁନ୍ଦରଗଡ଼ରେ ବେକାବୁ ସ୍କ୍ରବ୍ ଟାଇଫସ୍ ସ୍ଥିତି ଅନୁଧ୍ୟାନ ପାଇଁ ଆସିଛି କେନ୍ଦ୍ରୀୟ ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଚାଲିଛି ବୈଠକ। 24 ଘଣ୍ଟାରେ 20 ଆକ୍ରାନ୍ତ ଚିହ୍ନଟ ହେବା ପରେ 292କୁ ଛୁଇଁଲା ସଂଖ୍ୟା। ତୁଟିଲାନି ରାଜଧାନୀ 1 ନମ୍ବର ହାଟର ପାର୍କିଂ ବିବାଦ। 4 ଦିନ ହାଟ ବନ୍ଦ କରିଛନ୍ତି ବ୍ୟବସାୟୀ ସଂଘ। ପାର୍କିଂ ସହିତ ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଛନ୍ତି ବ୍ୟବସାୟୀ। ବଜାର ବନ୍ଦ ଥିବାରୁ ନାନା ଅସୁବିଧାରେ ଗ୍ରାହକ। ସକ୍ରିୟ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 12 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଶେଷ ହେଉଛି 2000 ଟଙ୍କିଆ ନୋଟ୍ ବଦଳର ଅବଧି। ମେ 19ରେ ନୋଟ୍ ପ୍ରତ୍ୟାହାର ବାବଦରେ ଘୋଷଣା କରିଥିଲା ରିଜର୍ଭ ବ୍ୟାଙ୍କ। 93% ଫେରିଆସିଛି ବଡ଼ ନୋଟ୍। ଅବଧି ବଢ଼ିବା ପରେ ବିଚାର କରୁଛି ଆରବିଆଇ। ଶାରୀରିକ ସମ୍ପର୍କ ରଖିବାର ବୟସ 16 ନ ହେଉ, ଆଇନ ମନ୍ତ୍ରାଳୟକୁ ଲ କମିଶନଙ୍କ ସୁପାରିଶ। ପକ୍ସୋ ଆଇନରେ ଦୁରୁପଯୋଗ ହେଉଥିବାରୁ ବୟସ 16 କରିବାକୁ ଉଠିଥିଲା ଦାବି।